ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବିଜୁ ପଟ୍ଟନାୟକ ସୁଭାଷ ଚକ ମଝିରେ ଥିବା ପ୍ରସିଦ୍ଧ ଲାଲବାବା ମଜାର ନିକଟରେ ପୌରପାଳିକାର ବହୁ ମୂଲ୍ୟବାନ ଜମି କିଛି ସ୍ଥାନୀୟ ଲୋକ ବ୍ୟବସାୟୀ କବ୍ଜା କରି ଦୀର୍ଘ ଦିନରୁ ନିଜର ବ୍ୟବସାୟ ବିସ୍ତାର କରୁଥିବା ଗୁରୁତର ଅଭିଯୋଗ ହୋଇଛି। ଅସ୍ଥାୟୀ ଭାବରେ କିଛି ବ୍ୟବସାୟୀ ବଡ଼ ବଡ଼ ଲୁହା ପ୍ଲେଟ୍ ଉକ୍ତ ସ୍ଥାନରେ ପକାଇ ନିଜର ବ୍ୟବସାୟ କରୁଥିବା ଏବଂ ବେଆଇନ ଗାଡ଼ି ପାର୍କିଂ ହେଉଥିବା ପରିଲକ୍ଷିତ ହୋଇଛି। ପ୍ରତିଦିନ ସ୍ଥାନୀୟ ୱାର୍ଡ କାଉନସିଲର, ପୌରପାଳିକା ଚେୟାରମ୍ୟାନ୍, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, କର୍ମଚାରୀ ଉକ୍ତ ରାସ୍ତା ଦେଇ ଯାତାୟାତ ସମୟରେ ସବୁ ଦେଖି ଆଖି ବୁଜେଇ ଦେଉଥିବା ଜଣାପଡ଼ିଛି। ଉକ୍ତ କାମ ଦୀର୍ଘ ଦିନରେ ହେଉଥିଲେ ମଧ୍ୟ ପୌରପାଳିକା କର୍ମଚାରୀ କୌଣସି ପଦକ୍ଷେପ ନ ନେଇ ଅଥବା ମିଳିମିଶି ଦୁର୍ନୀତି କରୁଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଯଥାଶୀଘ୍ର ପୌରପାଳିକା ପକ୍ଷରୁ ଉକ୍ତ ସ୍ଥାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
କାମ ତ ହଉଛି ଏଠି।
ମାନେ କାହାର କାମ ହେଉଛି ଏଇଟା? ଯୋଉ ଫ୍ୟାକ୍ଟ୍ରି ଯୋଉ କାମ?
ଏଟା ତ ମୁଁ ଜାଣିନାହିଁ କାହାର କାମ ହଉଛି, ଲେକିନ ଦେଖିବା, କଥା ହେବା।
କାହା ସହିତ?
ଦେଖିବା କିଏ ମାଲିକ ଅଛି ଏଠି।
ମାନେ ଏଇଟା ଠିକ ହେଉଛି କି ଭୁଲ ହେଉଛି?
ଭୁଲ ତ ହଉଛି।
इसका वीरेंद्र सिंह का।
कौन वीरेंद्र सिंह?
जाके देखिए व्हाट्सएप है वहाँ। इसको हटाना है काट के। हाँ, रखा था वो गलत था, अब जो हटेगा ना वो सही होगा।
ये लोग काट के हटा देगा।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।